ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ମୁଁ ଏକ ସ୍ୱତନ୍ତ୍ର ଧର୍ମର ଭେଜିଟେବୁଲର ଏକ ପରାଠା ନେଇ ଆସିଛି। ଚାଲନ୍ତୁ ଜାଣିନେବା ଏ ପରାଠା କିପରି ବନାଯାଏ, ଏହାର ରେସିପି କ'ଣ। ମୁଁ ଏଠାରେ ଭେଜିଟେବୁଲକୁ ସବୁକୁ କୋରି କରି ନେଇଛି। ଏଠି ନେଇଛି ଗାଜର, ଝୁଡ଼ଙ୍ଗ, ପିଆଜ, ଆଳୁ ଏବଂ କଞ୍ଚା ଲଙ୍କା। ଏହାକୁ ପ୍ରଥମେ ଆମେ ଭଲ ଭାବରେ 2ରୁ 3 ମିନିଟ୍ ଏହାକୁ ଆମେ ସିଝେଇ। ପ୍ରଥମେ ଆମେ କଡ଼େଇରେ କିଛି ପାଣି ଦେଇ ଗରମ କରିନେବା। ସେଥିରେ ଆମେ ଆଡ଼୍ କରିବା ଲୁଣ। ପାଣି ଆମର ଗରମ ହେଇ ଆସିଲାଣି। ଏଥିରେ ଆମେ ସମସ୍ତ ଭେଜିଟେବୁଲକୁ ଆଡ଼୍ କରିନେବା। ମୁଁ ଏଠାରେ ସମସ୍ତ ଭେଜିଟେବୁଲକୁ ଆଡ଼୍ କରିନେଇଛି। ଭେଜିଟେବୁଲ ସିଝିବା ପାଇଁ 3ରୁ 4 ମିନିଟ୍ ଆମକୁ ଏହାକୁ କଭର୍ କରି ରଖିନେବା। ଆମର 3ରୁ 4 ମିନିଟ୍ ହେଇଯାଇଛି। ଏବେ ଆମେ ଚେକ୍ କରିନେବା। ପରିବା ଆମର ସିଝି ଆସିଲାଣି। ଏବେ ଏହାକୁ ଭଲ ଭାବରେ ପାଣିରୁ ଛାଣିକି ଅନ୍ୟ ଗୋଟେ ଜାଗାକୁ ନେଇଯିବା। ଏହିପରି ଭାବରେ ଆମର ସମସ୍ତ ପରିବାକୁ ଛାଣି ନେବା। ଏଠାରେ ଆମେ ନେଇଛେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଜିରା ଏବଂ କିଛି ଗରମ ମସଲା ପାଉଡ଼ର। ଏବେ ଆମେ ମସଲାକୁ ଭଲ ଭାବରେ ଗୋଳେଇ ନେବା। ଏହା ଗରମ ଅଛି, ତେଣୁ ମୁଁ ସ୍ପୁନ୍ ସାହାଯ୍ୟରେ ଗୋଳଉଛି। ଏଥିରେ ଆମେ ଆଡ଼୍ କରିବା ଅଧା କପ୍ ସୁଜି, ଏଥିରେ ଆମେ ଆଡ଼୍ କରିବା ଅଟା, ରିଫାଇନ୍ ତେଲ। ଏହାକୁ ଆମେ ଭଲ ଭାବରେ ହାତରେ ଗୋଳେଇ ନେବା। ଆଡ଼୍ କରିବା କସ୍ତୁରୀ ମେଥିର ପତ୍ର। ଏହାକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏହିପରି ଭାବରେ ମୁଁ ସମସ୍ତ ଡୋ ବନେଇ ନେଇଛି। ଚାଲନ୍ତୁ ଏବେ ଆମେ ଏହାକୁ ବେଲିବା। ଏବେ ଆମେ ଗୋଟେ ଥାଳିର ପଛପଟେ ତେଲ ମାରିକି ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା ଏବଂ ହାତ ସାହାଯ୍ୟରେ ଆମେ ଏହିପରି ଆମର ସମସ୍ତ ପରଟାକୁ ପ୍ରସ୍ତୁତ କରିନେବା। ଏବେ ଆମେ ତାୱାକୁ ଗରମ କରିନେବା। ସେଥିରେ ଅଳ୍ପ ତେଲ ନେବା। ଏହାକୁ ଭଲ ଭାବରେ ଗ୍ରୀସ୍ କରିନେବା। ଭଲ ଭାବରେ ଏହାକୁ ଆମେ କୁକ୍ ହେବାକୁ ଛାଡ଼ିଦେବା କିଛି ସମୟ। ଏହିପରି ଭାବରେ ଆମର ସମସ୍ତ ପରଠାକୁ ଆମେ ବନେଇ ନେବା। ଆପଣ ମଧ୍ୟ ଏହାକୁ ବଡ଼ ଆକାରରେ ବେଲଣା କାଠି ସାହାଯ୍ୟରେ ମଧ୍ୟ ବେଲି ପାରିବେ। ଏବେ ଆମର ଭେଜିଟେବୁଲ୍ ପରଟା ରେଡ଼ି ହେଇଯାଇଛି। ଏହା ବହୁତ ସୁନ୍ଦର ବି ଦେଖାଯାଉଛି। ଏହାକୁ ଆପଣ ଯେକୌଣସି ଚଟଣି ସାଙ୍ଗରେ ନେଇପାରିବେ। ମୁଁ ଏଠାରେ ଆଳୁର କରି ନେଇଛି। ଯଦି ମୋର ଏଇ ରେସିପି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଥରେ ଟ୍ରାଏ କରିବେ ଏବଂ ଜଣାଇବେ ଏହା କିପରି ହେଇଛି। ରହିଲି, ନମସ୍କାର।